କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସାର୍ଟିଫିକେଟ୍ ମିଳିଗଲା। ନବୀନ ବାବୁ ଖୁସ୍, ବିଜୁ ଜନତା ଦଳର ଲୋକେ ଖୁସ୍ ଏବଂ ସତେ ଯେମିତି ଲାଗୁଛି ବିଜୁ ଜନତା ଦଳର ସରକାରକୁ ଗୋଟେ ସଞ୍ଜୀବନୀ ମିଳିଗଲା। କିନ୍ତୁ ସାର୍ଟିଫିକେଟ୍ କିଏ ଦେବ? ଏ ସାର୍ଟିଫିକେଟ୍ କ'ଣ ମୂଲ୍ୟ ଅଛି? ସାର୍ଟିଫିକେଟ୍ ତ ଓଡ଼ିଶାର 4.5 କୋଟି ଲୋକ ଦେବେ, ଯେଉଁମାନେ ବାରମ୍ବାର ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ନେତୃତ୍ୱ ଦେଇଛନ୍ତି ଆଶା ଏବଂ ଭରସା ବିଶ୍ୱାସ କରିକି। ଏବଂ 22 ବର୍ଷର ଶାସନରେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶା କେତେ ପ୍ରଗତି ହେଲା, ସେ ସାର୍ଟିଫିକେଟ୍ ତ ଓଡ଼ିଶାବାସୀଙ୍କ ପାଖରେ ଅଛି। ନଦୀ ନାଲା ର ପାଣିକୁ କେତେ ଉପଯୋଗ କଲେ ଏ ସରକାର, ସେ ସାର୍ଟିଫିକେଟ୍ ତ ଓଡ଼ିଶାବାସୀଙ୍କ ପାଖରେ ଅଛି। ଲକ୍ଷ ଲକ୍ଷ ବେକାର ଯୁବକକୁ ଏ ସରକାର 22 ବର୍ଷରେ କେତେ ନିଯୁକ୍ତି ଦେଲେ, ସେ ସାର୍ଟିଫିକେଟ୍ ତ ଯୁବକମାନେ ଦେବେ। ଗାଁ ଗଣ୍ଡାର ଗରିବ ଲୋକମାନେ ସାର୍ଟିଫିକେଟ୍ ଦେବେ ନବୀନ ବାବୁଙ୍କୁ। ଏଠିକାର ଶ୍ରମିକମାନେ ସାର୍ଟିଫିକେଟ୍ ଦେବେ, ଯେଉଁମାନେ ବର୍ଷକୁ 8 ମାସ ଓଡ଼ିଶା ମାଟି ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇକି ଦାଦନ ଶ୍ରମିକ ହିସାବରେ ଗୁଜୁରାଣ ମେଣ୍ଟାଉଛନ୍ତି। ସାର୍ଟିଫିକେଟ୍ ନବୀନ ବାବୁକୁ ସେମାନେ ଦେବେ। ମୁଣ୍ଡ ପିଛା କର 22,000 ଟଙ୍କା ମୁଣ୍ଡ ଉପରେ ଲଦି ଦେଇଛନ୍ତି ନବୀନ ବାବୁ, ଓଡ଼ିଶାବାସୀ ସାର୍ଟିଫିକେଟ୍ ଦେବେ। ଏବଂ ଓଡ଼ିଶାର 4.5 କୋଟି ଜନତା 2024ରେ ନବୀନ ବାବୁଙ୍କୁ ସାର୍ଟିଫିକେଟ୍ ଦେବେ। କେତେ ପ୍ରଗତି କଲେ, କେତେ ବିକାଶ କଲେ, ସେ ସାର୍ଟିଫିକେଟ୍ 2024ରେ ନବୀନ ବାବୁ ପାଇବେ।